ଆଜି ପୌଷ ପୂର୍ଣ୍ଣିମା। ଏହି ଅବସରରେ କଟକର ପ୍ରସିଦ୍ଧ ନେମାଳ ପଦ୍ମବନ ପୀଠରେ ପାଳନ ହେଉଛି ପୁଷ୍ୟାଭିଷେକ। ଏଥିପାଇଁ ଚଳଚଞ୍ଚଳ ହୋଇଛି ସମଗ୍ର ପରିବେଶ। ବିଭିନ୍ନ ନୀତିକାନ୍ତି ଭିତରେ ରାଜାଧିରାଜ ବେଶରେ ପ୍ରଭୁ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ପୀଠକୁ ବିଭିନ୍ନ ଫୁଲରେ ସଜାଯିବା ସହ ଉତ୍ସବମୁଖର ହୋଇଛି ପୁରା ପରିବେଶ। ଠାକୁରଙ୍କ ଦର୍ଶନ ପାଇଁ ଦୂରଦୂରାନ୍ତରୁ ଆସୁଛନ୍ତି ଭକ୍ତ। ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ ଭକ୍ତ ଶାନ୍ତି ଶୃଙ୍ଖଳାରେ ଠାକୁରଙ୍କୁ ଦର୍ଶନ କରି ନିଜକୁ ଧନ୍ୟ ମନେ କରୁଥିବା କହିଛନ୍ତି।
ଆଜି ହେଉଛି ପୁଷା ଅଭିଷେକ। ଆମେ ଅଛୁ କଟକ ଜିଲ୍ଲା ନେମାଳ ଅଚ୍ୟୁତାନନ୍ଦ ମହାପୁରୁଷ ପୀଠରେ। ଆଜି 2 ବର୍ଷ କୋଭିଡ଼ ପରେ ଲୋକଙ୍କର ଗହଳି ପୁଷ୍ପ ଅଭିଷେକରେ ଦେଖିବାକୁ ମିଳିଛି। ଆମ ସହିତ ସିଧାସଳଖ ଆଲୋଚନା କରିବା, ଏଠି ପୂଜକ ଅଛନ୍ତି ମହାପୁରୁଷଙ୍କର। ଆଜି କ'ଣ ରହିଛି ପୂଜାରେ ଆୟୋଜନ, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା।
ଆଜି ହେଉଛି ପବିତ୍ର ପୁଷ୍ୟାଭିଷେକ, ପୁଷ୍ୟ ପୂର୍ଣ୍ଣିମା, ଦେବାଭିଷେକ ପୂର୍ଣ୍ଣିମା। ଏଇ ଦିନ ଦେବତାମାନଙ୍କୁ ଅଭିଷେକ କରାଯାଇଥାଏ। ଏ ପୀଠରେ ଦୀର୍ଘ ବର୍ଷ ହେବ ଏହି ଉତ୍ସବ ମହାସମାରୋହରେ ପାଳିତ ହୋଇ ଆସୁଛି। ଏଥିପାଇଁ ନୀତି କୋଭିଡ଼ ପାଇଁ 2 ବର୍ଷ ହେଲା, କୋଭିଡ଼ କଟକଣା ଯୋଗୁଁ 2 ବର୍ଷ ହେଲା କାର୍ଯ୍ୟକ୍ରମ ବନ୍ଦ ଥିଲା। ଏ ବର୍ଷ କୋଭିଡ଼ କଟକଣା ହଟିଯାଇଥିବାରୁ କାର୍ଯ୍ୟକ୍ରମ ପୂର୍ବ କାର୍ଯ୍ୟକ୍ରମ ଅନୁସାରେ ଚାଳିତ ହେଉଛି, ଯାହାଫଳରେ କି ଭକ୍ତମାନଙ୍କର ସମାଗମ ଲାଗିଛି।
ପୁଷ୍ୟାଭିଷେକ ମହାପୁରୁଷଙ୍କର ଗୋଟେ ମହାନ ପର୍ବ ଏବଂ ଆଜି ଦିନରେ ମହାପୁରୁଷ ଶୂନ୍ୟ ସମାଧିରେ ଶୂନ୍ୟ ମାମ୍ଫି ପରୀକ୍ଷା ଦେଇ ଉତ୍ତୀର୍ଣ୍ଣ ହେଲା ପରେ ଗଜପତି ପ୍ରତାପ ରୁଦ୍ରଦେବ ତାଙ୍କୁ ହାତୀରେ ବସେଇ ଶ୍ରୀମନ୍ଦିରକୁ ନେଇଥିଲେ ଏବଂ ତାଙ୍କର ଅଭିଷେକ କରାଇଥିଲେ। ଜଗନ୍ନାଥଙ୍କର ଅଭିଷେକ ହେଇଥିଲା, ମହାପୁରୁଷଙ୍କର ବି ଅଭିଷେକ ହେଇଥିଲା। ତେଣୁ ଏଭଳି ଏକ ତିଥି, ଯେଉଁ ତିଥିକୁ ଏଠି ପ୍ରତିବର୍ଷ ପାଳିତ କରାଯାଏ ଏବଂ ଲକ୍ଷାଧିକ ଲୋକଙ୍କର ସମାଗମ ହୁଏ।
ପିଲାଦିନରୁ ମହାପୁରୁଷଙ୍କ ପୀଠରେ ଆସି ସକାଳୁ ସନ୍ଧ୍ୟାରେ ଟିକେ ଓଳଖି ହେବା ଏବଂ ମହାପୁରୁଷଙ୍କୁ ନିଜର ଦୁଃଖ ଜଣାଇବା, ଏ କଥା ତ ସାଧାରଣ କଥାରେ ବ୍ୟକ୍ତ କରିହେବନି। କାରଣ ଆପଣମାନେ ଦେଖୁଛନ୍ତି ଆଜି ଏଇ ପୁଷ୍ୟାଭିଷେକ ଯେଉଁ ଚାଲିଛି, ପୁଷ୍ୟ ପୂର୍ଣ୍ଣିମା, ଏବଂ ଏଠି ଆଜି ବହୁତ ଭକ୍ତଙ୍କର ଗହଳି ଚହଳି ଲାଗିଛି। ଏଠି ବିଭିନ୍ନ କାର୍ଯ୍ୟକ୍ରମ ହୁଏ, ଯଥା ଜ୍ୟେଷ୍ଠ ପୂର୍ଣ୍ଣିମା, ଅଷ୍ଟପ୍ରହରୀ, ଆମର ମାଘ ଶୁକ୍ଳ ଏକାଦଶୀରେ ଆଗାମୀ ଫେବୃଆରୀ 1 ତାରିଖରେ ଏଠି ବିରାଟ ବଡ଼ ଅଷ୍ଟପ୍ରହରୀ ପାଳିତ ହେବ ଏବଂ ସେଦିନ ପ୍ରାୟ କୋଭିଡ଼ ପରେ 2 ବର୍ଷ ଧରି କୋଭିଡ଼ ଯେତେବେଳେ କଟକଣା ଥିଲା, ଏଠିକି ଭକ୍ତମାନେ ଆସିବାରେ କଟକଣା ମଧ୍ୟ ରଖାହେଇଥିଲା, ତେଣୁ ଆସି ଦର୍ଶନ କରିପାରୁନଥିଲେ।
ଲୋକଙ୍କର କ'ଣ ରହିଛି?
ଯାହା ହେଉ, 2 ବର୍ଷ ପରେ ଯେତେବେଳେ ଭକ୍ତମାନେ ବହୁତ ଉତ୍ସାହ ଉଦ୍ଦୀପନା ନେଇ ଆଜି ଯେଉଁ ଆସିଛନ୍ତି, ଏଠି ଦର୍ଶନ କରୁଛନ୍ତି ଏବଂ ମହାପୁରୁଷଙ୍କୁ ନିଜର ଦୁଃଖ ବ୍ୟକ୍ତ କରୁଛନ୍ତି।
କଟକ ଜିଲ୍ଲା ନେମାଳ ପୀଠରୁ ସୁଭାଶିଷ ବସନ୍ତ ରାୟ, କଳିଙ୍ଗ ଟିଭି।